ବଦଳିଲା ଆହାର କେନ୍ଦ୍ରର ରୂପ। ଆପଣମାନେ ସାଧାରଣତଃ ଆହାର କେନ୍ଦ୍ରରେ ଖାଇଥିବେ, କିନ୍ତୁ ଦର୍ଶକ ବନ୍ଧୁ, ଯାଜପୁରରେ ଆପଣମାନେ ଦେଖିବାକୁ ପାଇବେ ଏକ ସୁନ୍ଦର ଆହାର କେନ୍ଦ୍ର, ଯାହାକୁ ଦେଖିଲେ ଆପଣମାନେ ପ୍ରଥମେ ଭାବିବେ ଆପଣ କୌଣସି ଏକ ବଡ଼ ହୋଟେଲରେ ଖାଉଛନ୍ତି। ଏହି ଆହାର କେନ୍ଦ୍ରଟି ଯାଜପୁରର ବଡ଼ ମେଡ଼ିକାଲରେ ଆପଣମାନେ ପାଇପାରିବେ। ଆହାର କେନ୍ଦ୍ରର ଏଭଳି ଉନ୍ନତିକରଣ ଦେଖି ଲୋକଙ୍କ ଖୁସି କହିଲେ ନ ସରେ। ଲୋକଙ୍କ ମନରେ ଧନୀ ଗରିବ ମନୋଭାବ ନ ଆସୁ, ସେଥିପାଇଁ ଏଭଳି ନିଆରା ପ୍ରୟାସ ଆପଣେଇଛନ୍ତି ରାଜ୍ୟ ସରକାର। ଯାଜପୁରର ଏହି ଆହାର କେନ୍ଦ୍ର ସ୍ୱଚ୍ଛତା ଏବଂ ଉତ୍ତମ ମାନରେ ନମ୍ବର 1 ବୋଲି ସେଠାକାର ଲୋକ କହିଛନ୍ତି ଏବଂ 5 ଟଙ୍କାରେ ପେଟ ପୂରା ଖାଦ୍ୟ ଖାଇ ସେମାନଙ୍କ ଖୁସି କହିଲେ ନ ସରେ।
ମୋ ନାଁ ହେଉଛି ଜୁମନି ବିବି। ଆମ ଘର ହେଉଛି ବିଞ୍ଝାରପୁର। କେନ୍ଦ୍ରକୁ ଆସିଥିନି, ଭଲ ଟେଷ୍ଟ ଖାଇବା ହେଇଛି। ଖାଇବା ଖାଦ୍ୟ ଖାଉଛୁ, ଭଲ ଲାଗୁଛି ବହୁତ।
ହଁ, ମୋ ନାଁ କେଦାର ସାହୁ। ଖାଇବା ଭଲ ହେଉଛି, ଖାଇବା ଭଲ ହେଉଛି, କିଛି ଅସୁବିଧା ନାହିଁ। ଖାଇବାକୁ ଆସିଛୁ 5 ଟଙ୍କା ମିଲେ।
ବରୀ ଯାଜପୁର, ଆନନ୍ଦପୁର, ଗାଁ ନାଁ ଆନନ୍ଦପୁର। ମୁଁ ମେଡ଼ିକାଲ ଆସିଥିଲି ମୋ ପୁଅକୁ ନେଇବା ପାଇଁ। ପୁଅକୁ ସରିଲା ପରେ ଆହାର କେନ୍ଦ୍ର ଆସିଲି। ଆହାର କେନ୍ଦ୍ର ଟିକେଟ୍ କାଟି 5 ଟଙ୍କା ମିଲ୍ ଖାଇବାର ବହୁତ ଟେଷ୍ଟ ଏବଂ ଭଲ ଲାଗିଲା।
ଏତେ କମ୍ ରେଟ୍ରେ ଭଲ ଚାକଚକ୍ୟ ହେଇଛି, କ'ଣ କହିବେ?
ନା, ଭଲ ଲାଗୁଛି। ଗଭର୍ଣ୍ଣମେଣ୍ଟ ଯାହା ହଉ, ଗଭର୍ଣ୍ଣମେଣ୍ଟ ଲୋକମାନଙ୍କୁ ସାହାଯ୍ୟ କରୁଛି, ଏଇଟା ବହୁତ ଖୁସି ଲାଗିବା କଥା। ଆଉ ଗଭର୍ଣ୍ଣମେଣ୍ଟ ମାନେ ପିଲାମାନେ, ମେଡ଼ିକାଲ ଲୋକମାନେ ବହୁତ ଖୁସି ବହୁତ କରୁଛି ଆଉ।
ମୋ ନାଁ ହେଉଛି ସୁରେଶ୍ୱରୀ ପତି।
ମ୍ୟାଡ଼ାମ୍, ଆପଣ ଏଠି କ'ଣ କରନ୍ତି?
ଏଠି ମୁଁ ଆମ ସ୍ୱପ୍ନେଶ୍ୱର ଗ୍ରୁପ୍ର ପ୍ରେସିଡେଣ୍ଟ ଅଛି, ଆର ଗ୍ରୁପ୍ରେ ଅଛି ଯେଉଁ କେସିୟର। ଆହାର କେନ୍ଦ୍ର ଭଲ, ଏବେ ଆମର ଭଲ ଡେଭଲପ୍ କରିଛି ଆଉ ଲୋକମାନେ ଭଲ ସୁସ୍ଥରେ ବସି ଖାଇକି ଆରାମରେ ଯାଇପାରୁଛନ୍ତି ଆଉ ଭଲ ଟେଷ୍ଟ ବି ଲାଗୁଛି ଖାଦ୍ୟ। ଲୋକମାନେ 5 ଟଙ୍କାରେ ଖାଇକି ଭଲ ଆନନ୍ଦ ବି କରୁଛନ୍ତି। ଆଉ ଲୋକମାନେ ଧନୀ ଗରିବ ଏଥିରେ କିଛି ଫରକ ନାହିଁ। ଲୋକମାନେ ସମସ୍ତେ ସମାନ ଏଠି। କେହି ଭାବିବେନି ଏଠି ହେଉଛି ଆମେ ଗରିବ କି ବଡ଼ ଲୋକ। ସମସ୍ତେ ଖାଇକି ଆନନ୍ଦରେ ଖୁସିରେ ଯାଇପାରିବେ। ଭାବିବେନି ହେଉଛି ଏଇଟା ହୋଟେଲ, ବଡ଼ ହୋଟେଲ କି ଛୋଟ ହୋଟେଲ, ଏମିତି କିଛି ଭାବିବେନି। ଆଉ ଖୁସିରେ ତ ଲୋକ ଖାଇକି ଯାଇପାରୁଛନ୍ତି ଆଉ।
କେତେ ସମୟ ଭିତରେ ମ୍ୟାଡ଼ାମ୍ ଟିକେଟ୍ ସରିଯାଉଛି?
ଟିକଟ ମ୍ୟାଡ଼ାମ୍ ତଥାପି 2:30 3 ଭିତରେ ସରୁଛି ଆଉ।
5 ଟଙ୍କାରେ ପେଟପୁରା ଖାଦ୍ୟ ଗରିବ ଲୋକଟିର ସ୍ୱପ୍ନ। ସେମାନଙ୍କ କହିବା ଅନୁସାରେ, ଆମେ ତ ବଡ଼ ବଡ଼ ହୋଟେଲ ଯାଇପାରୁନାହୁଁ, କିନ୍ତୁ ଏଭଳି ଆହାର କେନ୍ଦ୍ରରେ ଭୋଜନ କରି ଆମକୁ ଲାଗୁଛି ଆମେ ବଡ଼ ହୋଟେଲରେ ବସି ଖାଉଛୁ। ଏଠାରେ ଆପଣ ଫ୍ୟାନ୍ ବଦଳରେ ଏସି ପାଇବେ, ଟିଭି ସହ ଗୀତ ଶୁଣି ଖାଇବାର ମଜା ନେଇପାରିବେ। ଲକ୍ଷ ଲକ୍ଷ ଗରିବ ଲୋକ ଦିନକୁ ଦୁଇ ମୁଠା ଖାଇବା ପାଇଁ ଅନେକ କଷ୍ଟ କରନ୍ତି। ତାଙ୍କ ପାଇଁ ଏହି ଯୋଜନା ଅନେକ ଶୁଭଙ୍କର ବୋଲି ମତ ରଖିଛନ୍ତି। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ଲୋକାଲ 18।